ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ମେ ମାସଟି କିପରି ରହିବ ଧନୁ ରାଶି, ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। ସଦାସର୍ବଦା ଭାଗ୍ୟର ଫଳ ମଣିଷକୁ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ତେଣୁ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ମୁଖ୍ୟ ଚାରିଗୋଟି ଗ୍ରହଙ୍କର ସ୍ଥିତି। ଦେବଗୁରୁ ବୃହସ୍ପତି ମୀନ ରାଶିରେ, ମହାଗ୍ରହ ଶନି କୁମ୍ଭ ରାଶିରେ, ମାୟାବୀ ଗ୍ରହ ରାହୁ ମେଷ ରାଶିରେ ଏବଂ ଛାୟାଗ୍ରହ କେତୁ ତୁଳା ରାଶିରେ। ମହାଗ୍ରହ ରବି ମେଷ ରାଶିରୁ ବୃଷ ରାଶିକୁ ମାସର ଆରମ୍ଭରୁ ଶେଷ ମଧ୍ୟରେ ଅତିକ୍ରମ କରିବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ଧନୁ ରାଶି, ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ନୂତନ ନକ୍ସା ଏବଂ ପୁରାତନ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ, ସନ୍ତାନ ଏବଂ ପାରିବାରିକ ଜୀବନର ସୁଖ ଶାନ୍ତି ବିଷୟରେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ରବି ଏବଂ ବୃହସ୍ପତି। ଏହି ରାଶିଟି ରାଶିଚକ୍ରର ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଧନୁରାଶି ଏବଂ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2022 ମେ ମାସଟି। ରାଶିଆଧିପତି ବୃହସ୍ପତି, ମିତ୍ର ରାଶି ମେଷ, ବିଛା ଏବଂ ମୀନ। ସିଂହ ରାଶି ମଧ୍ୟ ଏହି ରାଶିର ମିତ୍ର ରାଶି ଅଟେ। ମିତ୍ର ଗ୍ରହ ରବି ଏବଂ ମଙ୍ଗଳ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଧର୍ମ କାର୍ଯ୍ୟରେ ସଦାସର୍ବଦା ନିଜକୁ ନିୟୋଗ କରନ୍ତି। ଏମାନେ ସଦାସର୍ବଦା ଈଶ୍ୱର ବିଶ୍ୱାସୀ ଓ ଈଶ୍ୱର ମାନଙ୍କ କାର୍ଯ୍ୟରେ ନିଜକୁ ସମର୍ପଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ପୁରାତନ ସମସ୍ୟାର ସମାଧାନ ଘଟିବ ଏବଂ ବିଭିନ୍ନ ପ୍ରକାରର ଶୁଭ ଫଳ ଏ ମାସରେ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ସମସ୍ୟାର ସମାଧାନ ଘଟିବା ସହିତ ଆପଣଙ୍କୁ ଅନେକ ପ୍ରକାରର ନୂତନ କାର୍ଯ୍ୟ ପ୍ରାପ୍ତ ହେବ। କୋର୍ଟ କଚେରୀ ମାଲିମକଦ୍ଦମାରେ ଆପଣ ଜୟଲାଭ କରିବେ। ବିବାଦୀୟ ପରିସ୍ଥିତି ଯଦି କିଛି ସୃଷ୍ଟି ହେଇଥାଏ, ସେଥିରେ ଆପଣ ଜୟଲାଭ କରିବେ। ଶତ୍ରୁମାନେ ଆପଣଙ୍କ ନିକଟରେ ନତମସ୍ତକ ହେବେ। ଧନୁରାଶି, ଧନୁଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କର ଶତ୍ରୁମାନଙ୍କ ଠାରୁ ଜୟ କରିବାର ଏ ଉପଯୁକ୍ତ ସମୟ ଏବଂ ଏହି ସମୟରେ ଆପଣ ନିଜ ଶତ୍ରୁଠାରୁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ମାନ ସମ୍ମାନ ବୃଦ୍ଧି ଘଟିବ। କର୍ମସ୍ଥାନରେ ପଦପଦବୀର ପରିବର୍ତ୍ତନ ହେବା ଏବଂ ନୂତନ କର୍ମ ପ୍ରାପ୍ତ କରିବା, ପୁରାତନ କର୍ମକ୍ଷେତ୍ରର ପରିବର୍ତ୍ତନ ହେବା ଏବଂ ସ୍ଥାନାନ୍ତରଣ ପାଇଁ ଇଚ୍ଛୁକ ଥିବା ପ୍ରତ୍ୟେକ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଥିବା ଧନୁରାଶି ଏବଂ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଉତ୍ତମ ପରିମାଣର ମାନସମ୍ମାନ ଲାଭ ସହିତ ସ୍ଥାନ ଏବଂ ପଦପଦବୀ ପରିବର୍ତ୍ତନର ଯୋଗ ରହୁଅଛି। ଯେଉଁମାନେ ବିଦେଶରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କର ମଧ୍ୟ କର୍ମସଂସ୍ଥାନର ପରିବର୍ତ୍ତନ ଘଟିବ ଏବଂ ଅନେକ ପ୍ରକାରର ନୂତନ କର୍ମ ପ୍ରାପ୍ତ କରିବା ପାଇଁ ସମୟ ମଧ୍ୟ ଉପଯୁକ୍ତ ଅଟେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ଧନୁରାଶି, ଧନୁଲଗ୍ନଜାତ ବ୍ୟକ୍ତି ବିଶେଷ ବ୍ୟବସାୟରେ ଆପଣ ଲାଭବାନ ହେବେ। ନୂତନ ବ୍ୟବସାୟ ସଂସ୍ଥା ଆରମ୍ଭ କରିବେ। ପୁରାତନ ବ୍ୟବସାୟ ସହିତ କିଛି ନୂତନ ବ୍ୟବସାୟର ସଂଯୋଗୀକରଣ ଘଟିବ ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ଏବଂ ଆକସ୍ମିକ ଅର୍ଥପ୍ରାପ୍ତିର ଯୋଗ ରହୁଅଛି। ଧନୁରାଶି ଏବଂ ଧନୁଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆଦର ସ୍ନେହ ବଢ଼ିବ। ମିତ୍ରମାନଙ୍କର ସମାଗମ ହେବ। ନୂତନ ମିତ୍ର ପ୍ରାପ୍ତ କରିବା ପାଇଁ ସମୟ ଉପଯୁକ୍ତ ଅଟେ। ଧନୁରାଶି ଓ ଧନୁଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସମୟରେ ଦୂରସ୍ଥାନକୁ ଯାତ୍ରା କରିବା, ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା, ନୂତନ ସ୍ଥାନ ପରିଭ୍ରମଣ କରିବା ଏବଂ ନିଜ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ନିଶ୍ଚିତ ଅଟେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବାର ଯୋଗ ରହୁଅଛି। ଧନୁରାଶି ଓ ଧନୁଲଗ୍ନଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି କୌଣସି ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ଏ ମାସରେ ସୃଷ୍ଟି ହେଉଅଛି। ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା, ପାରିବାରିକ କ୍ଷେତ୍ରରେ ଆନନ୍ଦ ଉଲ୍ଲାସ ନିଶ୍ଚିତ ଭାବରେ ଆପଣ ଏ ମାସରେ ପ୍ରାପ୍ତ କରିବେ। କୌଣସି ବଡ଼ ବ୍ୟକ୍ତି ସହିତ, ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସୃଷ୍ଟି ହେବ ଏବଂ ମହିଳାମାନେ ଏ ସମୟରେ ଆନନ୍ଦ ଏବଂ ଭ୍ରମଣର ସୁଖ ପ୍ରାପ୍ତ କରିବେ। ନୂତନ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶ, ମାନପଦ, ପ୍ରତିଷ୍ଠା ଲାଭ କରିବେ, ସମ୍ମାନିତ ହେବେ ଏବଂ ନୂତନ ଶିକ୍ଷା ସଂସ୍ଥାନ ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଛି। ଧନୁରାଶି ଓ ଧନୁଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି ଏ ମାସର ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତି ବା ନିଜ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି, ତେବେ ଏ ସମୟ ସେମାନଙ୍କ ପାଇଁ ଆହୁରି ଉତ୍ତମ ରହିବ। ସଦାସର୍ବଦା କ୍ଷୁଧାର୍ଥ ତୃଷ୍ଣାର୍ଥ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯାହା ଆପଣଙ୍କର ସକ୍ଷମ ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ। ଯଦି କେହି କ୍ଷୁଧାରେ ଅଛି, ଯଦି କେହି ତୃଷ୍ଣାର୍ଥ ଅଛି, ସେମାନଙ୍କର ସେବା କରି ନିଜର ଭାଗ୍ୟକୁ ପରିବର୍ତ୍ତନ କରିବାର ରାସ୍ତା ନିଜେ ତିଆରି କରନ୍ତୁ। ସଦା ସର୍ବଦା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ସଦା ସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।